ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବାକି ମୁଁ ତ ଏବେ ଘରେ ଅଛି, ଆପଣମାନେ ବ୍ଲଗ୍ରୁ ଜାଣିପାରୁଥିବେ। ସୋ ଏବେ ଆକ୍ଚୁଆଲି ଇଭିନିଂ ହେଇଗଲାଣି। ଦିନରେ ମୁଁ ଖାଇ ପିଇକି ଶୋଉଛି। ଘରକୁ ଆଇଲା ମାନେ ତ ଆଉ କିଛି କାମ ନାହିଁ, ଜାଣିଥିବେ, ରେଷ୍ଟ ହିଁ ଝିଅମାନେ ନିଅନ୍ତି। ସୋ ମାମା ମୋତେ କିଛି କରେଇ ଦେଉନାହାନ୍ତି। ସୋ ମୁଁ ଏବେ ଯାଉଛି ଲିକି ସହିତ ଟିକେ ସପିଂ କରିବି। ମୋର ଏଠି କିଛିଟା ଦୋକାନ ଅଛି ପରମାନେଣ୍ଟ, ଯେଉଁଠି ସି ଜିନ୍ସ ଆଉ ଏଲିଗାନ୍ସ, ଉତ୍କଳ ଟେକ୍ସଟୋରିୟମ୍, ଏଇସବୁ ଦୋକାନରୁ ମୁଁ କିଣେ। ତ ମୋତେ ଆଜି କିଛିଟା ନ୍ୟୁ ଡିଜାଇନ୍ ଯେଉଁ ଏବେ କୋର୍ଡ ସେଟ୍ ଚାଲିଛି, ସେଗୁଡ଼ା ଚେକ୍ କରିବାର ଅଛି। ସୋ ମୁଁ ଏବେ ଯାଉଛି, କ'ଣ କ'ଣ ଆଣିବି ଆଉ କିଛି ବେସିକ୍ ମାନେ ଏସେନ୍ସିଆଲ୍ ଜିନିଷ ମୋତେ ଆଣିବାର ଅଛି, ସେଗୁଡ଼ା ବି ଆଣିବି। ସୋ କୁଆଡ଼େ କୁଆଡ଼େ ଯାଉଛି, ଚାଲନ୍ତୁ ଯିବା, ଦେଖିବା। ଆଉ କାଲି ତ ମୁଁ ଘରକୁ ଯାଉଛି ଭାଇ ସକାଳୁ। ସୋ କାଲି ମୋତେ ଗୋଟେ ଜିନିଷ ବି କିଣିବାର ଅଛି, ଆପଣମାନେ ଦେଖିବେ ଆଗକୁ। ଚାଲନ୍ତୁ ଯିବା, ଦେଖିବା ଆଉ କାଲିର ଆଜିର ଜର୍ଣ୍ଣିଟା କେମିତି ଚାଲୁଛି। ସୋ ଏଇଟା ଗୋଟେ ମୁଁ ଚଏସ୍ କରିଛି କୋର୍ଡ ସେଟ୍ଟେ। ଭଲ ତ ଲାଗୁଛି ମୋତେ, ବାକି ଏକ୍ସଟ୍ରା ଲାଗୁଛି କି ଓଭର ଲାଗୁଛି ମୁଁ ଜାଣିପାରୁନି। ଅଫର୍ଟା କାଲିଠୁ ଭ୍ୟାଲିଡ଼ ଥିଲା, ବଟ୍ ଏବେ ମୋତେ ସେମାନେ ଯେହେତୁ ମୁଁ ରେଗୁଲାର କଷ୍ଟମର, ମୋତେ ଦେଇ ଦେଇଛନ୍ତି। ଆମେ ଏବେ ଯାଉଛୁ, ଦୁଇ ଜଣ ଯାକ ବାହାରି ପଡ଼ିଲୁ ଟିକେ। ଏବେ ସ୍କୁଟିରେ ଯେହେତୁ ଅଛୁ, ଟିକେ କୁଆଡ଼େ ବୁଲାବୁଲି କରିବୁ, ଗୋଟେ ସାଙ୍ଗକୁ ଦେଖା କରିବୁ, ଦେନ୍ ଆମେ ଯିବୁ। ଘରକୁ ଆସିଗଲି। ଆଜି ଲାଷ୍ଟ, କାଲି ତ ପଳେଇବି ପୁଣି back to in-laws house. So ଆଜି ସବୁ ସପିଂ ସବୁ ହେଇଗଲା ମୋର, ଯାହା ଯାହା ଦରକାର ଥିଲା ସବୁ ନେଇ ଆସିଛି। ଆଉ କାଲିକି ତ ଯିବି, ଭଲ ତ ଲାଗିବନି, ଯାହା ବି ହେଲେ ମିସ୍ କରିବି ପୁଣି ଘରକୁ, ଏଠି ଯେଉଁ ଆରାମରେ ରହେ। ଆଉ କ'ଣ, ଏଇଆ ସବୁ ଚାଲିଛି। ଆଜି ତ ସମ୍ବିତ ଆସିଥିଲା, ଖାଇକି ଗଲା। ଯାହା ତା ସହିତ ଇନସିଡେଣ୍ଟ ହେଲା, ଆପଣମାନେ ବ୍ଲଗ୍ରେ ଦେଖିଲେ। ହଁ, ଏବେ ପୁଣି କ'ଣ ଗାଡ଼ିର କ'ଣ ଗୋଟେ ଇନସିଡେଣ୍ଟ ହେଇଛି ବୋଲି ମୋତେ କହୁଥିଲା। ତା ବେଳା ତ ଏବେ ଭଲ ନାହିଁ, ସବୁ ଇନସିଡେଣ୍ଟ ତା ସହିତ ହେଉଛି। ସୋ ଆଗକୁ ଆହୁରି ଭଲ ଭଲ ଭିଡ଼ିଓଜ୍ ଆସୁଛି। ଆଉ କ'ଣ କେମିତି ମାନେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିବ ଆପଣମାନଙ୍କୁ ଦେଖିବାକୁ ନିହାତି। ଆଗକୁ ଏନ୍ଜୟ କରିବେ। ମୁଁ ତ ଏବେ ନର୍ମାଲି ବନଉଥିଲି ଟିକେ ଲଙ୍ଗ୍ ଭିଡ଼ିଓ, ବନ୍ଦ ବି କରିଥିଲି। ସୋ ଏବେ ପୁଣି ବନେଇବା ଷ୍ଟାର୍ଟ କଲିଣି, କାରଣ ଭଲ ଭଲ କଣ୍ଟେଣ୍ଟ ଆଗକୁ ଆସୁଛି। ସୋ ଦେଖନ୍ତୁ ଆଗକୁ ଭିଡ଼ିଓସ୍ କ'ଣ ସବୁ ହେଉଛି। ସୋ ମୁଁ ଘରୁ ସକାଳୁ ପଳେଇ ଆସିଥିଲି, ତାପରେ ଆଉ କିଛି ବ୍ଲଗ୍ ବନେଇନି। ଆଉ ଆଜି ତ ନର୍ମାଲି ଖାଇବା ଥିଲା, ରୁଟି, ସରି, ଭାତ ଆଉ ଚିଙ୍ଗୁଡ଼ି ତରକାରୀ ଖାଇଥିଲୁ। ଏବେ ବର୍ଷା ମାନେ ସାଂଘାତିକ ଜୋରେ କାଚି ଦେଇଛି। ଆଉ 5ଟା ବା 5:30 ପାଖାପାଖି ହେଇଗଲାଣି। ଆମେ ଏବେ ବାହାରିଛୁ, ସମ୍ବିତ, ମୁଁ, ଗୁଡୁ ଯାଉଛୁ, ଟିକେ ମଲ୍ ଯିବୁ। ସେଠୁ ଗୋଟେ ଜିନିଷ କିଣିବାର ଅଛି, ଆପଣମାନେ ଦେଖିବେ। ସେ ଜିନିଷଟା କିଣି ଦେଖୁଛୁ ସେଠି ଆଭେଲେବୁଲ୍ ଅଛି ନା ନାହିଁ। ତ ଚାଲନ୍ତୁ ଯିବା, ଦେଖିବା ସେ ଜିନିଷ କ'ଣ ମିଳୁଛି ନା ନାହିଁ, କ'ଣ କ'ଣ ସବୁ ଆମେ କିଣୁଛୁ ମଲ୍ରେ। ଗୁଡୁ, ଟିକେ ହାଇ କରିଦେ ମୋ ବ୍ଲଗ୍ରେ। ଏଇଠି ସମ୍ବିତ ବି ଅଛି। ସମସ୍ତେ ଯାଉଛୁ, ଚାଲନ୍ତୁ ଯିବା। ଆଉ ସୋ ଆମକୁ ଏବେ ସରପ୍ରାଇଜ ଭିଜିଟ୍ କରିକି ଜଏନ୍ କରିଛନ୍ତି ମିଷ୍ଟର ବୀରା।
ମିସ୍।
ମିଷ୍ଟର ବୀରା।
ଆଚ୍ଛା, ମିଷ୍ଟର।
ବହୁତ ଦିନ ପରେ ତାଙ୍କ ସହିତ ଦେଖା ହେଲା। ଏଠି ଆଣ୍ଟି ବି ଠିଆ ହେଇଛନ୍ତି, ତାଙ୍କୁ ବାଇ ବାଇ କରୁଛନ୍ତି। ବାଇ ବାଇ କର ଆଣ୍ଟିଙ୍କୁ।
ଏଇ ମିଷ୍ଟର ବୀରା, ତା ଭଲ ନାଁଟା କୁହ।
ହଁ ବୀରା, ତମ ଭଲ ନାଁ ହେଉଛି ରୋମିତ ଜେନା, ଯିଏ ଆପଣମାନେ ଦେଖିଥିବେ ଆସିଥିଲେ, ଆମେ ତାଙ୍କୁ ବାଇ କହିଥିଲୁ ବାବୁଘାଟରେ। ଆଜି ଆମକୁ ପୁଣି ଜଏନ୍ କରୁଛନ୍ତି। ଆଉ ଆପଣ ସରପ୍ରାଇଜ ଭିଜିଟ୍ ଦେବାର କାରଣ ଟିକେ କହିବେ କି?
କୁଆଡ଼େ ଯିବା, କୁଆଡ଼େ?
ତମେ ଯୁଆଡ଼େ କହିବ, ତମେ ଆସିଛ।
ଆମେ ଗୋଟେ ଜିନିଷ ଯାଉଛୁ କିଣିବାକୁ, ସେଇଟା ଗୋଟେ ସରପ୍ରାଇଜ।
ତ ଆଜି ସବୁ ସରପ୍ରାଇଜ ଆପଣମାନଙ୍କୁ ମିଳିବ। ଚାଲନ୍ତୁ ଦେଖିବା ବୀରାଙ୍କୁ ନେଇ ଆମେ ଆଜି କୁଆଡ଼େ କ'ଣ ସବୁ ଯାଉଛୁ। ସୋ ବର୍ଷା ଏବେ ଜୋରେ ହେବା ଷ୍ଟାର୍ଟ ହେଇଗଲାଣି ରାସ୍ତାରେ। ଟିକେ ଟିକେ ହଉଥିଲା ବାହାରିଲା ବେଳକୁ, ବଟ୍ ଏବେ ପୁରା ଆମେ ଯେତେବେଳେ ହାଇୱେରେ ଅଛୁ, ପୁରା ଜୋରଦାର ମାନେ ଚାଲିଲାଣି, ଦେଖନ୍ତୁ।
କରିବାକୁ ଆଣିଛନ୍ତି ଦି ଜଣ ଯାକ, ସ୍ୱାମୀ ସ୍ତ୍ରୀ ଦି ଜଣ ମତେ ଓଦା କରିବାକୁ ଆଣିଛନ୍ତି।
ତ ବର୍ଷା କେମିତି ହଉଛି ତ ଆପଣମାନେ ଦେଖିପାରୁଥିବେ। ଏଇ ବର୍ଷାରେ ସମ୍ବିତକୁ ଜୋରେ ଭୋକ ହେଲା ଆଉ ଆମେ ଆସିଯାଇଛୁ ଏଠି ଜନପଥରେ ଆସିଛୁ ଏଠି ଖାଇବାକୁ। ଏଇ ଜାଗାଟା ଚାଟ୍ ସେଣ୍ଟର ସବୁ ଏଠି। ତ ଆମେ ଆସିଛୁ ଦେଖ, ମୁଁ ତ ଗୁପଚୁପ୍ ଟିକେ ମଝିରେ ରହି ଖାଇ ଦେଇଥିଲୁ ରୋମିତର ମୋର। ବାକି ଦି ଭାଇ କ'ଣ ଖାଉଛନ୍ତି ଟିକେ ଦେଖିବେ। ଗୁପଚୁପଟା କେମିତି ଲାଗିଲା ବର୍ଷାରେ ଖାଇକି?
ଗୁପଚୁପଟା ପୁରା ଝିଲଝିଲ।
ମଜା ଆସିଗଲା।
ପୁରା ପୁରା।
ଆଉ ଏଇ ତୁ ଏଇ ଚିକେନ ମିକେନ ଖାଇବାକୁ ତୋତେ ଇଚ୍ଛା ହଉଛି?
ନା, ମୁଁ ଶ୍ରାବଣ ମାସରେ ମହାଦେବ।
ଆମ ଦେଶୀ ଖାଇବା। ବାବାରେ, ତ ବସଷ୍ଟାଣ୍ଡରେ କ'ଣ ପାଇଁ ଠିଆ ହବ? ଆମେ ଏଠି ବୁଲି ପାରିବୁ। ତ ଏବେ ଦେଖିବା, ଏଠି ସମ୍ବିତ ଏବେ ଚାଟ୍ ଖାଇବାକୁ ଯାଉଛି। ଚାଟ୍ ଏଇଠି ବହୁତ ଭଲ ଦିଏ ଏଇଠି, ଓଡ଼ିଶା ସ୍ପେଶାଲ ଚାଟ୍। କେମିତି କ'ଣ ଆସୁଛି ଦେଖିବା ଚାଟ୍।
ସ୍ପେଶାଲ ଚାଟ୍ର କ୍ୟାଟେଗୋରୀ ଦେଖିବେ।
ହଁ, ସ୍ପେଶାଲ ଚାଟ୍ ଏଠି ହେଇଛି। ପନିର ଚାଟ୍ ବି ଆସିଗଲାଣି। ମିକ୍ସ ସ୍ପେଶାଲ ଚାଟ୍, ପନିର ଚାଟ୍ ଯେଉଁଟା ଖାଇବେନି କେବେ, ଦହି ପାପଡ଼ି, ଦହି ଗୁପଚୁପ୍ ଚାଟ୍। ଏଇଠି ଆମ ଚାଟ୍ ଆସିଯାଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖିପାରୁଥିବେ। ସମ୍ବିତ, ଚାଲ ଷ୍ଟାର୍ଟ କରିଦିଅ।
ଷ୍ଟାର୍ଟ କରିବା।
ତ ସେ ଖାଇଦଉ, ତାପରେ ଆମେ ବାହାରି ଯିବା, ଆମେ ଯେଉଁଟା ସରପ୍ରାଇଜ୍ ସେଇଟାକୁ ରିଭିଲ୍ କରିବା। ସୋ ଆମେ ଏବେ ଆସିଯାଇଛୁ ମୋ ସରପ୍ରାଇଜ୍ ନେବାକୁ। ସୋ ଚାଲନ୍ତୁ ଯିବା। ମୁଁ ତ ଏକ୍ସାଇଟେଡ଼ ଅଛି ଆଉ ସରପ୍ରାଇଜ୍ଟା ଯେହେତୁ ତ ମୁଁ ଏକ୍ସାଇଟେଡ଼ ରହିବି ହିଁ। ଆପଣମାନଙ୍କ ସସ୍ପେନ୍ସ ଯେଉଁଟା ବନିକି ରହିଛି, ଆପଣ ଏବେ ରିଭିଲ୍ ହେଇଯିବ। ଆଉ ସୋ ଦେଖନ୍ତୁ, ମୁଁ ଏବେ କେଉଁଠିକି। ତ ଆପଣମାନେ ଏବେ ଜାଣିପାରିବେନି ଯେ ମୁଁ ଗୋଟେ ଆପଲ୍ ପ୍ରଡ଼କ୍ଟ ନେବାକୁ ଆସିଛି, ବଟ୍ କ'ଣଟା ଭିତରେ ଆପଣମାନଙ୍କୁ ଦେଖାଉଛି। ଏଇଟା ମୁଁ ନେବାକୁ ଆସିଛି ଆକ୍ଚୁଆଲି 10th generation ଆଇପ୍ୟାଡ଼୍ଟା, 10ଟା। ସୋ କଲର୍ ଆକ୍ଚୁଆଲି ଡିସାଇଡ଼୍ କରୁନୁ, କଲର୍ ଏଇଠି ଦେଖିକି ଡିସାଇଡ଼୍ କରିବୁ। ବାକି କିନ୍ତୁ 10 ଏଇଟା ଯାଉଛି। ଆଉ ଏଇଟା ହିଁ ଥିଲା ସରପ୍ରାଇଜ୍ କି ମୁଁ ଆଇପ୍ୟାଡ଼୍ 10 ଜେନେରେସନ୍ର ଟ୍ୟାବଲେଟ୍ଟା ନେଉଛି। ଦେଖିବା, ଏଇଟା ହେଉଛି ବ୍ଲୁ କଲର୍, ମୁଁ ଦେଖିକି ରଖିଛୁ। ସରି, ଏଇଟା ହେଉଛି ବ୍ଲୁ କଲର୍। ସିଲଭରଟା ତ ସେମାନେ ଫିଜିକାଲି ଦେଖାଉନାହାନ୍ତି, ବଟ୍ ସିଲଭରଟା ତ ଆମେ ଜାଣିଛେ କେମିତି ଆସିବ, କ'ଣ କରିବା ସେଇଟା ଦେଖିପାରିବାର ଅଛି।
ସୋ ଏଇଠି ଆକ୍ଚୁଆଲି କ'ଣ ହେଇଛି ନା, ଗୋଟେ ପ୍ରୋବ୍ଲେମ୍ ହେଇଗଲା। ମୁଁ ରିଅଲାଇଜ୍ କରିପାରିଲିନି କେତେବେଳେ ମୋ ମାଇକ୍ଟା ଚାର୍ଜ ସରି ସୁଇଚ୍ ଅଫ୍ ହେଇଯାଇଛି ଆଉ ମୋ ଭଏସ୍ କଟିଯାଇଛି। ବାକି ମୁଁ ତ କଥା କହି ଚାଲିଛି ଆପଣମାନଙ୍କ ସାମ୍ନାରେ। ଏଠି ସମ୍ବିତ ବି ଆସିଯାଇଛି। ଆମେ ବର୍ତ୍ତମାନ ଡିସାଇଡ଼୍ କରୁଥିଲୁ କି ଏୟାର ଭଲ ନା 10ଟା ଭଲ। ଆକ୍ଚୁଆଲି 10 ଜେନେରେସନ୍ ପାଇଁ ମୋ ପାଖରେ ବଜେଟ୍ ଥିଲା, ବଟ୍ ଏୟାରଟା ଟିକେ ଅଧିକ ପଡ଼ୁଥିଲା। ମୋର ଏମିତି କିଛି ୟୁଜ୍ ଆକ୍ଚୁଆଲି ମୋତେ ଲାଗିଲା କି ମୋ ୟୁଜ୍ ଦରକାର ନଥିଲା, କାରଣ ମୋର ଯେତିକ ବି ୟୁଜ୍ ଥିଲା ନନ୍ ଟେକ୍ନିକାଲ୍ ଥିଲା। ତ ମୁଁ ସେଇଟା କମ୍ପେୟାର କରୁଥିଲି କି ନେଇଯାଇଥିଲେ ଏୟାର ତ ଅବଭିୟସଲି ଭଲ, ଆପଣ ଜାଣିଥିବେ। ଖାଲି ବ୍ୟାଟେରୀ ବ୍ୟାକଅପ୍ ପାଇଁକି ମୋତେ ନେବାକୁ ପଡ଼ିଲା 10 ଜେନେରେସନ୍ଟା, ଆଉ 9ଟା ଟିକେ ପୁରୁଣା ବୋଲିକି ହିଁ ମୁଁ 10ଟା ଚୁଜ୍ କରିଥିଲି। ସୋ ଆପଣମାନେ ବି କୁହନ୍ତୁ କେଉଁଟା ମୁଁ ନେଇକି ଠିକ୍ କଲି ନା ନାହିଁ। ଆଉ ମୋତେ ଆକ୍ଚୁଆଲି ବ୍ଲୁ, ଏଇଠି ଆମର ଆକ୍ଚୁଆଲି ମେନ୍ ଡିସ୍କସନ୍ ଥିଲା କି ବ୍ଲୁଟା ନେବି କି ମାନେ ସିଲଭରଟା ନେବି। ସିଲଭରଟା ହେଉଛି ଆଇପ୍ୟାଡ଼୍ର କ୍ଲାସିକ୍ କଲର୍ଟା, ଆଉ ବ୍ଲୁଟା ହେଉଛି ନର୍ମାଲ୍ ଯାହା ବି। ତ ଲାଇଟିଂରେ ଆକ୍ଚୁଆଲି ବ୍ଲୁଟା ବହୁତ ଭଲ ଆସୁଥିଲା, ବଟ୍ ରିଅଲ୍ରେ ମୁଁ ଯେତେବେଳେ ଚୁଜ୍ କଲି କି ଦେଖୁଥିଲି କି ମାନେ ବିନା ଲାଇଟ୍ରେ ସେଇଟା ଭଲ ଆସୁଛି କି ନାହିଁ, କିନ୍ତୁ ଲାଇଟ୍। ସୋ ମୁଁ ଆକ୍ଚୁଆଲି କନଭିନ୍ସ ହେଇପାରୁନଥିଲି କି କେଉଁ କଲର୍ଟା ନେବି, କ'ଣ ନେବି। ମୋ ସପକିପରକୁ ବି ପଚାରିଲି, ବଟ୍ ସେମାନେ କ'ଣ ହିଁ କହିବେ, ସେମାନେ ତ ସବୁ କଲର୍ ଭଲ କହିବେ। ସୋ ସମ୍ବିତ ମୋତେ ଫାଇନାଲି କହିଲେ, ଦେଖାଉଥିଲା କି ତା ଫୋନ୍ରେ କେଉଁ କଲର୍ଟା କେମିତି ଆସୁଛି। ସୋ ମୁଁ ସିଲଭରରେ କନଭିନ୍ସ ହେଲି, କାରଣ ସେ କଲର୍ଟା କ୍ଲାସିକ୍ କଲର୍ ତା'ର। ବାକି ମୋତେ ମାନେ ଟିକେ ଯାହା ବି ଲାଇଟ୍ ଦେଖାହେବ, ନର୍ମାଲ୍ ବି ସେମିତି ଦେଖାହେବ। ସୋ ଏଇଠି ପେମେଣ୍ଟ ଡନ୍ ହେଇଗଲା। ତ ସମ୍ବିତକୁ ଆମେ ସବୁ କହୁଥିଲୁ କି କେମିତି ଫିଲ୍ ହେଉଛି, ପେମେଣ୍ଟ ହେଇଗଲା ମୋର। ସୋ ମୁଁ ଏଇଟା ଫାଇନାଲି ନେଇଗଲି। ଏଇଠି ବିଲ୍ ଦେଖାଉଥିଲି ସମ୍ବିତକୁ, ଚିଡ଼ଉଥିଲି ତାକୁ। ସମସ୍ତେ ହସୁଥିଲେ କି ମାନେ ସମ୍ବିତର ମୁହଁଟା ଦେଖିକିନା। ବାକି କିନ୍ତୁ ଏଇଟା ମାନେ ମୁଁ ମୋ ହିସାବରେ ନେଇଛି। ସୋ ମାନେ ତାକୁ ଚିଡ଼େଇବାରେ କିଛି ନଥିଲା ସେମିତି। ତ ଏଇଠି ଆମେ ଓପନିଂ କରି ଅନବକ୍ସିଂ କଲୁ। ଆଉ ଟିକେ ଭଏସ୍ଟା ଥିଲେ ଭଲ ହେଇଥାନ୍ତା, କାରଣ ବହୁତ ମଜାକ ମସ୍ତି ଚାଲିଥିଲା। ମୋତେ ଲାଗିଲା ସବୁ ରେକର୍ଡ଼ିଂ ହେଉଛି, ବଟ୍ ପରେ ଜାଣିଲି କି କିଛି ରେକର୍ଡ଼ିଂ ହେଇପାରିନି। ସୋ ସେଇଟା ଗୋଟେ ମାନେ ମୋତେ ବହୁତ ଅଫସୋସ ରହିଗଲା। ସୋ ଏଠି ସମ୍ବିତ ସବୁ ଚେକ୍ ଚାକ୍ କଲୁ, ଦେନ୍ ଆମେ ସେଣ୍ଟ୍ରୋ ପଳେଇ ଆସିଲୁ, because ଆଗକୁ ଆସୁଛି ଗହ୍ମା ପୂର୍ଣ୍ଣିମା। ଗହ୍ମା ପୂର୍ଣ୍ଣିମାରେ ସମସ୍ତେ ଜାଣିଥିବେ, ଯେଉଁମାନେ ଫାଷ୍ଟ ବର୍ଷ ବାହା ହେଇଥାନ୍ତି, ତ ମୋ ଘର ତରଫରୁ କିଛି କିଛି ଥାଏ କି ଯେଉଁଟାକି ସମ୍ବିତକୁ ମାନେ ଦିଆହେବ ଜ୍ୱାଇଁ ଡାକରାରେ। ସୋ ଆମେ ତ ଆସିପାରିବୁନି, କାରଣ ଛୁଟି ତ ନାହିଁ, ବଟ୍ ଜିନିଷ ତ ଆସିବ। ସୋ ମୋ ମମି ସମ୍ବିତକୁ କହିଥିଲେ କି ଡ୍ରେସ୍ ପତ୍ର କିଣିବା ପାଇଁ। ସୋ ଆମେ ଏଠି ସେଣ୍ଟ୍ରୋ ପଳେଇ ଆସିଲୁ, ପାଖରେ ଥିଲା ବି। ତ ବ୍ଲାକବେରିଜ୍ରେ ଆସି ସମ୍ବିତ ଏବେ ଦେଖୁଛି, ମୋତେ କହୁଥିଲା ତୁ ଚୁଜ୍ କର, ତୁ ଯେଉଁଟା ଚୁଜ୍ କରିବୁ ସେଇଟା ନେବା। ସୋ ମୁଁ ତା ପାଇଁକି ମୁଁ କହିଲି ଫର୍ମାଲ୍ ନିଅ ବେଟର୍, କାରଣ ତୁମ ଅଫିସ୍ କାମରେ ଆସିଯିବ। ଏବେ ତ ଡେଲି ଅଫିସ୍ ହେଇଗଲାଣି 5 ଡେଜ୍। ଆପଣମାନଙ୍କର ହେଲାଣି ନା ନାହିଁ ଆପଣମାନେ ବି କହିବେ। ସୋ ଏଇଠି ମୁଁ ଆକ୍ଚୁଆଲି ଡ୍ରେସ୍ ପ୍ୟାଣ୍ଟ ଆମେ ଚୁଜ୍ କରୁଥିଲୁ। ଏବେ ମୁଁ ରିଅଲାଇଜ୍ କଲି ଯେ ମୋର ଆୱାଜ କଟିଛି, ସୋ ମୁଁ ଏବେ ଠିକ୍ କଲି।
ଦେଖ କଣ ହେଲା ଦେଖ।
ଗାଇସ୍, ଦେଖନ୍ତୁ, ଆପେଲ୍ ବାଲା ଏତେ ଟଙ୍କାର ଜିନିଷ ନେଇ ଏତେ ଚିପ୍ ଲୋକମାନେ, କିନ୍ତୁ ଏଇ I Destiny ବାଲା ଦେଇଛି ଏମିତିଆ ବ୍ୟାଗ୍, ମାନେ ଜିନିଷ ତଳେ ଖସିକି ପଡ଼ିଯାଇଥିବ, ଜଣା ବି ପଡ଼ିବନି। ଏବେ ଏମିତି ଧରି ଧରି ଆମେ ଯିବୁ। 40-50 ଟଙ୍କାର ଜିନିଷ ଜଣେ କିଣିବ, ଯାହା ପାଇଁ ଯେତିକି ଯେଉଁଟା ଇମ୍ପୋର୍ଟାଣ୍ଟ। ଆଉ ବ୍ୟାଗ୍ର ହାଲତ କ'ଣ ଦେଖନ୍ତୁ।
ନିଜେ ଚିରି ଦେଇ ବ୍ଲେମ୍ କରୁଛନ୍ତି।
ମୁଁ କାହିଁ ଚିରିବି? ମାନେ ଅଟୋମେଟିକ୍ ଚିରି ହେଇଯାଇଛି ତଳୁ। ମୁଁ ନ ଜାଣିଥିଲେ ଜିନିଷ ବାହାରି ପଳେଇଥାନ୍ତା।
ପୁରା ବେକାରିଆ।
ଇକୋ ଫ୍ରେଣ୍ଡଲି କରିବା ଚକ୍କରରେ ଚିପ୍ ଜିନିଷ କରିକିନା। ଏଇଠି ଆମେ ଆସିଗଲୁ ଏବେ ବିଲ୍ କାଉଣ୍ଟରକୁ। ମୋର ସବୁ ଆକ୍ଚୁଆଲି ମୁଁ ଭିଡ଼ିଓ କରିଥିଲି, ବଟ୍ ଭଏସ୍ କଟିଯାଇଛି ପାଖାପାଖି, ଜାଣିପାରୁଥିବେ।
Technical issue.
ହଁ, ଟେକ୍ନିକାଲ ଇସ୍ୟୁ ହେଇଯାଇଛି।
ଚାର୍ଜ ସରିଯାଇଛି।
ହଁ, ନୂଆ ମାଇକ୍ଟା ଆମେ ଜାଣିନଥିଲୁ ତା ୟୁଜ୍ କ'ଣ କେମିତି, ସାଙ୍ଗେ ସାଙ୍ଗେ ଚାର୍ଜ ସରିଯାଇଛି। ତ ଏବେ ସବୁ ଭଏସ୍ ପଳେଇଛି, ଭଏସ୍ ଓଭର ଦେଇଛି।
ସୌମ୍ୟା ଏତେ ଖୁସି ହେଲା ଯେ ସେ ଚାର୍ଜ କରିବା ଭୁଲି ଯାଇଛି।
ହଁ, ସେଇ ଆମେ ଏକ୍ସାଇଟେଡ୍ ହେଇକି ଚାର୍ଜ କରିନି ବୋଧେ। ଆଉ ଛାଡ଼ନ୍ତୁ, ମୋ ମାଇ ବ୍ୟାଡ୍।
ଆଉ ଥରେ ଭିଡ଼ିଓ ନେଇଛି।
ଚାଲ।
ଆଉ ସେ ସବୁ ଭିଡ଼ିଓ ହେଇପାରିବନି।
ରିଟେକ୍ କରିବା, ରିଟେକ୍।
ନାଇଁ, ଆଉ ସେ ସବୁ ହେଇପାରିବନି, ଛାଡ଼ନ୍ତୁ। ଏବେ ବିଲ୍ କରିବାକୁ ଆମେ ଆସିଗଲୁଣି।
ଆମେ ଗୋଟେ ସରପ୍ରାଇଜ ଦେଖିବାକୁ ଦବାକୁ ଯାଉଛୁ।
ସୋ ଗାଇଜ୍, ଆଉ ମୋତେ ରୋମିତ ଗୋଟେ କିଛି ଗୋଟେ କ'ଣ କହୁଛି କିଣିବାକୁ, ମୋ ପାଖରେ ବଜେଟ୍ ନାହିଁ, ତାଠୁ ଶୁଣିବା ସେ ଦେଇପାରୁଛି ନା ନାହିଁ ମୋତେ।
କଣ?
ହଁ, ତ ଗୋଟେ କ୍ୟାମେରା ମୋ ଦରକାର ଗାଇଜ୍, ଆପଣମାନଙ୍କୁ ଭଲ କ୍ୱାଲିଟି ତା ଯୋଉଟା ଏଇଠି ଦେଖନ୍ତୁ ଗାଇଜ୍, ଏଇଠି ଦେଖନ୍ତୁ, ସିଆଡ଼େ ଯାଆନ୍ତୁନି।
ଏଇ ସୌମ୍ୟା ମହାପାତ୍ର ଆଣିଛି, ଦେଖନ୍ତୁ ଦେଖନ୍ତୁ। ମୁଁ ଦେଖିବାକୁ ଚାହୁଁଛି ସୌମ୍ୟା ମହାପାତ୍ର ଆଜି କଣ କିଣିଛି।
ମୁଁ ବା ଏଇଟା କିଣିଲି, ମୋର ବଜେଟ୍ ସରିଗଲା।
ମୁଁ ତାକୁ ପଇସା ଦେବି କିଣିବାକୁ।
ମୁଁ ବଜେଟ୍ ସରିଗଲା ନା, ଆଉ ନାହିଁ ମୋ ପାଖରେ, ଯାହା ଥିଲା ସରିଗଲା।
ଛାଡ଼।
ତୋ ପାଇଁ ଗୋଟେ ୱାଚ୍ ଗିଫ୍ଟ
ତମମାନେ ସବୁ ଚାକିରି କରୁଛ, ମୋତେ ଦିଅ।
ଓ ୱାଓ, ମୋ ପାଇଁ ଗୋଟେ ୱାଚ୍ ସମ୍ବିତ ଗିଫ୍ଟ କରୁଛି ମତେ ୱାଚ୍ ଗୋଟେ।
ସତ ଜିନିଷ ନୁହଁ। ଆରେ, ଆକ୍ଚୁଆଲି ପରଚେସ୍ କଲେ ଗିଫ୍ଟ ୱାଚ୍ ଫ୍ରି ମିଳୁଛି।
ଏଇଠି କେତେ ଟଙ୍କା ପରଚେଜ୍ କଲେ?
ମୁଁ ଏପଟେ ଗୋଟେ ପିନ୍ଧିଛି, ଆଉ ଗୋଟେ ଏପଟେ ପିନ୍ଧିବି।
ଆଉ ଏକ୍ସଟ୍ରା କେତେ ଟଙ୍କା?
ଆଉ ଗୋଟେ ଏପଟେ ପିନ୍ଧା ମତେ।
50 ଟଙ୍କା ଗୋଟେ ସକ୍ସ ନେଇ ଆସ।
ଆଉ ୱାଚ୍ ମିଳିବନି?
ମିଳିବ 50 ଟଙ୍କା ଆଣିଲେ।
ଅନାୟାସ 50 ଟଙ୍କା। ତ ଏବେ 50 ଟଙ୍କାର ଆଉ କିଣିଲେ ଆମକୁ କ'ଣ ଏଇ ୱାଚ୍ ସବୁ ମିଳୁଛି।
ତୁ ସେଇଟା ଆଣ ନା, ମୁଁ ସେ ଟି ସାର୍ଟ କିଣିବି।
କି ଯୋଉ ବି ୱାଚ୍ ମିଳୁଛି ତ ଲୋକ ଦଉଛନ୍ତି। କିଛି ଆଜିକାଲି ଜିନିଷ ଦୁନିଆରେ ଫ୍ରି ମିଳିବା କଷ୍ଟ।
ନା ନା।
ତ ବର୍ତ୍ତମାନ ଆମେ ଗୋଟେ କ'ଣ 50 ଟଙ୍କାର ଆଉ କିଣିଦେଲେ ଆମକୁ ୱାଚ୍ ଫ୍ରି ମିଳିବ। ତ ମୁଁ ରଖିଦେବି ୱାଚ୍ଟା।
ରଖିଥାଅ, ମୁଁ ନେଇ ଆସୁଛି।
ଗୋଟେ ୱାଚ୍ଟା କିଏ ନେବ?
ୱାଚଟା ବହୁତ ଶସ୍ତା, ଚିପ୍ କ୍ୱାଲିଟିର ଅଛି।
ଶସ୍ତା ହେଲେ କ'ଣ ଅଛି, ମୁଁ ତ ରଖିବି।
ରଖ ତମେ।
ତମେ ଯୋଉ ମୋତେ ରିଅଲ୍ ସକ୍ ଦେଲ, ମୁଁ ସରପ୍ରାଇଜ୍ ଗାଇସ୍କୁ ଦେବି କ'ଣ? ତମେ ମୋତେ ଯୋଉ ସରପ୍ରାଇଜ୍ ଦେଲ, ମାଇକ୍ ଚାର୍ଜ ନାହିଁ, କିଛି ନାହିଁ, ମୋତେ କ'ଣ ହେଇକି ମୁଁ ଭଏସ୍ ଓଭର
କୋଉ ସକ୍?
ମାଇକ୍ ଚାର୍ଜ,
ଦେବି?
ଏଇଟା ହଉଛି ମାଇକ୍, ଯୋଉ ଆମାଜନ ମାଇକ୍ ଡିଫେକ୍ଟ।
ମାଇକ୍ କେଜାଣି କ'ଣ ମାଇକ୍ ଡିଫେକ୍ଟ ହେଇଯାଇଛି କ'ଣ, ମୁଁ କହିପାରିବିନି।
ଏବେ ମୁଁ ସେ ମାଇକ୍କୁ ଫୋପାଡ଼ିବି, ମୋତେ ଦରକାର ନାହିଁ। ମୁଁ ଜୋରରେ ଚିଲେଇକି ପଛେ ଆପଣମାନଙ୍କୁ ସବୁ କଥା ଜଣେଇବି, ଆଉ ଭୁଲରେ ବି ସେ ମାଇକ୍ ୟୁଜ୍ କରିବିନି।
ପଡ଼ିବାର ନାହିଁ, ମୁଁ ରିଟର୍ନ କରି ପଇସା ନେଇ ଆସିବି।
ମୋ ଭଏସ୍ ସବୁ ପଳେଇଛି। ମାନେ ଏତେ ବଡ଼ ଦିନରେ ମୁଁ ଗୋଟେ ଜିନିଷ କିଣିଲି, ଇଏ କଲି, ଦେଖିଲା ବେଳକୁ ଭଏସ୍ ନାହିଁ। ନା କ'ଣ ଗୁଡୁ, କ'ଣ ଲାଭ ହେଲା ଗୁଡୁ କହ?
କିଛି ଲାଭ ହେଲାନି। କେବେ ବି ମାଇକ୍ କିଣିବାନି।
କେତେ ଆମେ ମଜାମସ୍ତି କରିଥିଲେ।
ଆମର ଫୋନ୍ ମାଇକ୍ ଇନଫ୍।
ଏନଫ୍। ଆଇଫୋନ୍ ଧରି ପୁଣି ମାଇକ୍ ଲଗେଇବା କି ଚିନ୍ତି କଥା। ସୋ ଗାଇଜ୍, ଏଇଟା ବର୍ତ୍ତମାନ ବୀରା ନେଉଛି, ଯୋଉଟାକି ସିଏ ମୋତେ ଗିଫ୍ଟ କରିବ, ମୁଁ ତାକୁ।
Thank you Soumya, ମତେ ଗିଫ୍ଟ ଦେଇଥିବାରୁ thank you so much.
Guys, କି ଜବରଦସ୍ତି! ଏସବୁ ଜବରଦସ୍ତିର ଇଏରେ ଯାଆନ୍ତୁନି, ସବୁ ଫେକ୍। ମୁଁ ଟୋଟାଲି ମୋ ପାଖରେ ପଇସା ହିଁ ନାହିଁ ବର୍ତ୍ତମାନ, ମୁଁ ଜିରୋ। ମାନେ ମୁଁ କିଣିଦେ, ଯାହା ମୋ ପାଖରେ ଥିଲା ମୁଁ ସବୁ ପଇସା ଦେଇ କିଣିଦେଇଛି। ଆଉ ମୋ ପାଖରେ ସେ ଏଇଟାରେ ହିଁ ଜିରୋ ମୁଁ ହେଇଛି।
ଏଇଟାର ଜିରୋ ସେ, ଏଇଟାର ଜିରୋ, ଏଇଟାର ଜିରୋ।
ତେଣୁ ବର୍ତ୍ତମାନ ଆଇପ୍ୟାଡ଼୍ କିଣିକି ମୋ ପାଖରେ ଆଉ ପଇସା ନାହିଁ।
ଦେଖନ୍ତୁ ତ କେତେ ବ୍ଲସ୍ କରୁଛି ସେ।
ସମ୍ବିତ ଦବ, ତୋ ସାଙ୍ଗ ଅଛି, ତୋତେ ଗିଫ୍ଟ ଦବ। ଆଉ ବୀରା ତାର ଏମିତିଆ ଡ୍ରେସ୍ ଆଣିଛି, ତାର ମାନେ ସବୁ ବିଲ୍ ହେଇସାରିଲା ପରେ।
ନା, ସେ ଟ୍ୟାଗଟା ଖୋଲୁନି ଏଠି, ସେ ମ୍ୟାଗ୍ନେଟିକ୍ ଲକ୍ ଯୋଉ ନଥାଏ।
ତ କିଏ ବୀରା, ତୋର ସବୁଥିରେ problem.
Yes, I am the problem.
ହଁ, ପ୍ରୋବ୍ଲେମ୍। ସୋ ତା ପାଇଁ ପୁଣି ଆମେ ସବୁ ବଇଛୁ ୱେଟ୍ କରିକିନା, ଗୋଟେ ୱାଚ୍ ତାକୁ ଫ୍ରି ମିଳିବ ଆଜି। ୱାଚ୍ଟା ଧରିବା, ଘରକୁ ଯିବା। ଆଜିକାଲି ଦୁନିଆରେ କିଛି ଜିନିଷ ଫ୍ରି ମିଳୁନି। ସୋ ମାଇକ୍ଟା ବି, ମାଇକ୍ଟା ପଇସା ଦେଇକି ଆଣିକି ସେଟା କାମ କଲାନି, ତ ଫ୍ରି ଜିନିଷକୁ ମୁଁ ଛାଡ଼ିବିନି।
ଦିଟା ସୌମ୍ୟା ଗୋଟେ ମତେ ଫ୍ରି ଦେଲା ଟି ସାର୍ଟ, ସାମି ଦେଲା ମତେ ୱାଚ୍।
ଟ୍ୟାବଲେଟଟା ହିଁ ନେଇଯା, ମୋତେ ନେଇଯା ଘରକୁ। ସୋ ଆଜିକାଲି ଦୁନିଆରେ ଦେଖୁଛନ୍ତି ପଇସା ଦେଇ ମାଇକ୍,
ତତେ ଚଳେଇ ପାରିବନି ସେ, ତତେ ନେଇକି ସେ ଚଳେଇ ପାରିବନି, ବୁଝିଲୁ ତ?
ଆଜିକାଲି ଦୁନିଆରେ ପଇସା ଦେଇ ମାଇକ୍ କିଣି କାମ କରୁନି। ତେଣୁ ଫ୍ରି ଯାହା ବି ମିଳୁଛି ମୁଁ ଆଜି ଧରିକି ଯିବି ସବୁ।
ଏଇ ସକ୍ସ ଗୋଟେ ନେଲେ ଆମକୁ ଗୋଟେ ୱାଚ୍ ମିଳିବ।
ତା ଡ୍ରେସଟା ହେଲାନି କି? ବୀରା ଭାଗ୍ୟର ଡ୍ରେସ୍ ନାହିଁ।
ଭାଇ, ୱାଲେଟ୍ 50%।
ବୀରା, ମୁଁ ତୋତେ ଡ୍ରେସ୍ ଦଉଥିଲି, କିନ୍ତୁ ତୋ ଭାଗ୍ୟରେ ଡ୍ରେସ୍ ନାହିଁ ଆଜି, ଛାଡ଼ିଦିଅ।
ତମେ ତ ମତେ ଆଜି ଯାଏଁ ଡ୍ରେସ୍ ଦେଇନ।
ତୁ ଦଉଥିଲୁ ନା?
ବୀରା ମାଗିଲା ବା।
ତମେ ଦଉଥିଲ? ହେଇପାରିବନି, ହେଇପାରିବନି।
କିନ୍ତୁ ତାର ହେଲାନି ନା, ତା ଟ୍ୟାଗ୍ ହିଁ ନାହିଁ।
ତାମାନେ ତମ ମନ ଭିତରେ କଣ ଥିଲା?
ମନରେ ଟ୍ୟାଗ୍ ହେଲାନି, ସେ ଲୁଜ୍ କଲା। ଚାହିଁଥିଲେ ଆଉ କିଛି ନେଇପାରିନଥାନ୍ତା, ନେଇଲା ହେଲାନି।
ବୀରା, ବୀରା, ଏ ବୀରା, ତମେ
ପିଙ୍କ ନାହିଁ, ଲାଇଟ୍ ପିଙ୍କ ଅଛି। ଦେଖ ଫିର୍ ବି କୋଉଟା ଭଲ ଲାଗୁଛି।
ଯୋଉଟା ସୌମ୍ୟା ଭଲ ଲାଗିବ ସେଇଟା।
ଅରେଞ୍ଜ ନା ବ୍ଲୁଟା ଭଲ ଲାଗୁଛି କହ?
ହୁଁ, ଯୋଉଟା ତତେ ଭଲ ଲାଗିବ।
ଅରେଞ୍ଜ, ଅରେଞ୍ଜ।
ଅରେଞ୍ଜଟା ଭଲ ଲାଗୁଛି, ହାତ ପୁରା ଗୋଟେ ଜଳିବ।
ହୁଁ।
ଅରେଞ୍ଜଟା ଦେଇଦିଅନ୍ତୁ। ହେଲା।
ହୁଁ।
ମୁଁ ଆଜି ବୀରାକୁ ଗୋଟେ ୱାଚ୍ ଗିଫ୍ଟ କରୁଛି। ଡ୍ରେସ୍ ତ ଭାଗ୍ୟରେ ନଥିଲା ଆଉ।
ଟି ସାର୍ଟ ତଳେ 50% ଅଫ୍ ଥିଲା ଲିଭାଇସ୍ ଫିଭାଇସ୍, ସେଗୁଡ଼ା ନ ନେଇକି ଉପରକୁ ଯାଉଥିଲା ପକ।
ସୋ ଗାଇଜ୍, ଏବେ ମୁଁ ଆସିକି ଆକ୍ଚୁଆଲି ଡ୍ରେସ୍ ଚେଞ୍ଜ କରିଦେଲିଣି। ପ୍ରୋବ୍ଲେମ୍ କ'ଣ ହେଲା ନା, ମୋର ଭଏସ୍ ମଝିରୁ କଟିଗଲା। ଯେଉଁ ମୁଁ ଯେତେବେଳେ ଦେଖିଲି, ଆକ୍ଚୁଆଲି ମୋତେ ଗୋଟେ ପୁରା ଡିମୋଟିଭେଟ୍ ହେଇଗଲା, ମୋ ମାଇଣ୍ଡରେ ବସିଗଲା, ଏତେ କିଛି ରେକର୍ଡ଼ କରିଥିଲି, କେତେ ମଜାମସ୍ତି ଥିଲା, ସବୁ କୁଆଡ଼େ ପଳେଇଲା। ତ ମୋତେ ଜମା ବି ଭଲ ଲାଗିଲାନି। ତ ମୁଁ କିଛିଟା କ୍ଲିପ୍ କାଟି ବି ଦେଲି, କାରଣ ମାନେ ମୁଁ ସେ କଥାର ଆଉ ରିକ୍ରିଏଟ୍ କରିପାରିବିନି ସେ ଜିନିଷଟା, କି ମୁଁ ଯଦି ଭଏସ୍ ମାନେ ଦେବି ବି ସେ ମଜାଟା ଆପଣମାନଙ୍କୁ ଆସିବନି। ସୋ ତାକୁ ଦେଇ କିଛି ଲାଭ ନାହିଁ ଆଉ ଖାଲି ବି ଦେଖିବାକୁ ଭଲ ଲାଗିବନି। ବଟ୍ ବହୁତ ହି ମାନେ ଫନ୍ ଥିଲା ଆଜି ଦିନଟା। ମାନେ ଜିନିଷଟା କିଣିଲି, ମୋତେ ବହୁତ ଭଲ ଲାଗିଲା। ବାକି ସେ ଜିନିଷଟା ମୋର ବହୁତ ଭଲ କାମରେ ଆସିବ। ମୋ ଫୋନ୍ଟା ବହୁତ ୟୁଜ୍ ହେଉଛି ଏଡ଼ିଟିଂ ବଗେରା କଲାବେଳକୁ, ଆଣ୍ଡ ମୁଁ ଟିକେ ଦେଖେ ବି ଅଧିକ ଭିଡ଼ିଓଜ୍ ବଗେରା ଏଇସବୁ ଟାଇପ୍ର। ଆଜିକାଲି ଦେଖୁଛି କି କେମିତି କେମିତି କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ବନେଇବି। ସୋ ସେଥିପାଇଁ ନା ମୁଁ ଭାବିଛି ଆଇପ୍ୟାଡ଼୍ଟା ବେଷ୍ଟ ରହିବ ଆଣ୍ଡ କିଣିଦେଲେ ମଲ୍ଟିପର୍ପଜ୍ ୟୁଜ୍ ବି ହେବ। ସୋ କିଣି ତ ଦେଲି, ଘରକୁ ଏବେ ପଳେଇ ଆସିଛି। ବାକି ଆପଣମାନଙ୍କ ପାଇଁ ଅଛି ମୋର ଦୁଇଟା ଘରର ହୋମ୍ ଟୁର୍, ଏପଟର ମୋ ଇନଲସ୍ ହାଉସ୍ର ଆଣ୍ଡ ମୋ ମାଇକାର ବି ଅଛି। ସୋ ମୁଁ ସେପଟର ଆଗ ପକେଇଦେବି, କରିଦେଇଛି ହୋମ୍ ଟୁର୍, ଏଡ଼ିଟ୍ କରିବି, ପକେଇବି। ତା ଭିତରେ ମୁଁ କାଲକାଟା ମେ ବି ପଳେଇ ଥାଇପାରେ, କାରଣ ଟିକେ ଟାଇମ୍ ଲାଗିବ। ଯେହେତୁ ଏଠି ଅଛି, କିଛି କାମ ନଥିଲେ ବି ମାନେ କରିବି ତ ଏମିତି ଆଲସରେ ଆକ୍ଚୁଆଲି ରହିଯାଇଛି।
ବାକି ଏଠୁ ଗଲେ ପକେଇଦେବି ଦୁଇଟା ଘରର, ଆପଣମାନେ ଏନ୍ଜୟ କରନ୍ତୁ। ବାକି ପୁଣି ଯେବେ କଟକ ଆସିବି, ସେବେ ଆହୁରି ମଜାମସ୍ତି ଘର ଲୋକମାନଙ୍କ ସହ ଦେଖେଇବି, ଦଶହରା ମେ ବି। ସୋ ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Take care, bye bye.